ଦିନେ ବିଦେଶୀ କମ୍ପାନୀଗୁଡ଼ିକ ପାଇଁ ସଫ୍ଟଓ୍ବେୟାର ଡିଜାଇନ୍ କରୁଥିବା ଯୁବ ସଫ୍ଟଓ୍ବେୟାର ଇଞ୍ଜିନିୟର ଏବେ ପାଲଟିଛନ୍ତି ଜଣେ ସଫଳ ମାଛଚାଷୀ। କଟକର ଏହି ସଫଳ ମାଛଚାଷୀ ହେଲେ ସୁବ୍ରତ ମହାପାତ୍ର। କୋଭିଡ କାଳରେ ସବୁକିଛି ହୋଇଯାଇଛି ପରିବର୍ତ୍ତନ। ନିଯୁକ୍ତିଠୁ ଆରମ୍ଭ କରି ମଣିଷର ଚାଲି ଚଳଣି ସବୁକିଛି ହୋଇଯାଇଛି ପରିବର୍ତ୍ତନ। ଏହାରି ମଧ୍ୟରେ ଜଣେ ସଫ୍ଟଓ୍ବେୟାର ଇଞ୍ଜିନିୟରରୁ ପାଲଟି ଯାଇଛନ୍ତି ସଫଳ ମାଛଚାଷୀ। ଦିନେ ବିଦେଶୀ କମ୍ପାନୀଗୁଡ଼ିକ ପାଇଁ ସଫ୍ଟଓ୍ବେୟାର ଡିଜାଇନ୍ କରୁଥିବା ଯୁବ ସଫ୍ଟଓ୍ବେୟାର ଇଞ୍ଜିନିୟର ଏବେ ପାଲଟିଛନ୍ତି ଜଣେ ସଫଳ ମାଛଚାଷୀ। ମାଛ ତାଙ୍କ ପାଇଁ ତାଙ୍କର ବି.ଟେକ ଇଞ୍ଜିନିୟରିଂ ବିଦ୍ୟା ବ୍ୟବହାରରେ ଆସୁନାହିଁ ସତ, କିନ୍ତୁ ନିଜ ଘରେ କରୁଛନ୍ତି ମାଛ ଚାଷ। କଟକର ଏହି ସଫଳ ମାଛଚାଷୀ ହେଲେ ସୁବ୍ରତ ମହାପାତ୍ର। ଚାଷ ଏହା ଏପରି ଏକ କ୍ଷେତ୍ର ଯାହା ଆମ ଦେଶରେ ମେରୁଦଣ୍ଡ। କିନ୍ତୁ ବିଭିନ୍ନ କାରଣ ଦର୍ଶାଇ ଏହି କ୍ଷେତ୍ରରେ କାମ କରିବା ଲାଗି ଅନେକ ଲୋକ କୁଣ୍ଠାବୋଧ କରନ୍ତି, ଖାସ କରି ଯୁବପିଢି। ହେଲେ ଚାଷକୁ ନେଇଥିବା ଏହି ଧାରଣା ଏବେ ବଦଳି ଯାଇଛି। କାରଣ ନୂଆ ଜ୍ଞାନ କୌଶଳରେ ଚାଷ ଯୋଗୁଁ ଏଥିରୁ ଉତ୍ପାଦିତ ହେଉଥିବା ଅର୍ଥ ଏବେ ଅନେକଙ୍କୁ ଆକୃଷ୍ଟ କରୁଛି। ଏହାର ଏକ ନିଛକ ଉଦାହରଣ ପାଲଟିଛନ୍ତି କଟକ ପୁଅ ସୁବ୍ରତ ମହାପାତ୍ର। ସଫ୍ଟଓ୍ବେୟାର ଇଞ୍ଜିନିୟରିଂକୁ ନିଜ ପେସା କରିସାରିଥିବା ସୁବ୍ରତ ଏବେ ପେସା ପରିବର୍ତ୍ତନ କରି ପାଲଟି ଯାଇଛନ୍ତି ମାଛ ଚାଷୀ। ବିଜ୍ଞାନ ଆଧାରିତ ଜ୍ଞାନକୌଶଳକୁ ବ୍ୟବହାର କରି ନିଜ ଘରକୁ ଲାଗି କରିଥିବା ଜାଗାରେ କରିଛନ୍ତି ନିଜସ୍ୱ ମାଛ ଉତ୍ପାଦନ କେନ୍ଦ୍ର। ତିନୋଟି କୃତ୍ରିମ ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ବିଶେଷ କରି ଦେଶୀ ଓ ରଙ୍ଗୀନ ମାଛ ଚାଷ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସେ। ନିଜର ଉଦ୍ୟମରେ ଏହି ମାଛ ଚାଷରେ ସଫଳ ହେଉଛନ୍ତି ସୁବ୍ରତ। କୋଭିଡ ପାଇଁ ସଫ୍ଟଓ୍ବେୟାର କାରବାର ଗୁରୁତର ଭାବେ ପ୍ରଭାବିତ ହେବା ପରେ ଏଥିରେ ଭବିଷ୍ୟତ ନଥିବା ଉପଲବ୍ଧ କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ସୁବ୍ରତ। ଫଳସ୍ୱରୂପ ଗତବର୍ଷ ୟୁଟ୍ୟୁବରୁ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷର ଧାରଣା ପାଇ ସେ ନିଜ ବୃତ୍ତିକୁ ବଦଳାଇଥିଲେ। ମାଛ ଚାଷ ସହ ଏବେ ଅର୍ଗାନିକ ଫାର୍ମିଂ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ସୁବ୍ରତ। ତାଙ୍କର ଏହି ନୂଆ ପେସା ପାଇଁ ପରିବାର ଲୋକଙ୍କ ଦୃଢ଼ ସମର୍ଥନ ତାଙ୍କ ପ୍ରତି ରହିଛି।
ସାର୍।
ବଦ୍ରିନାରାୟଣ ମହାପାତ୍ର।
ସାର୍, ଏ ପୁଅର ଏପରି ଏକ ଚିନ୍ତାଧାରା କେମିତି ଆପଣ ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି, କେତେ ସପୋର୍ଟ କରୁଛନ୍ତି?
ମୋ ପୁଅର ଚିନ୍ତାଧାରା ତ ବହୁତ ଭଲ ଏବଂ ଏ ଗୋଟେ ଏଗ୍ରିକଲଚର ଲାଇନରେ ଯିବା ପାଇଁ କି ଯେଉଁ ଆଗ୍ରହ, ସେଇଟା ମୋତେ ବହୁତ ଖୁସି ଦେଇଛି। ଏବଂ ଏ ବାୟୋଫ୍ଲକ୍ ୟୁନିଟ୍ ଆରମ୍ଭ କରିବା ଦିନଠୁ, ଯେତେବେଳେ ଲକଡାଉନ୍ ପିରିୟଡ଼ରେ କୌଣସି କୁଆଡ଼େ ଯାଇ ହେଉନଥିଲା, ସେ ପିରିୟଡ଼ରେ ଏଇ କାମ ଆରମ୍ଭ କରି ଜଣେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା ୟାକୁ କରିକି ସକ୍ସେସଫୁଲି କରିଛି ଏବଂ ବର୍ତ୍ତମାନ ରଙ୍ଗୀନ ଚାଷ, ମାଛର ଚାଷ କରୁଛି, ଯାହାର ଚାହିଦା ଓଡ଼ିଶାରେ ବି ବହୁତ ଭଲ ଅଛି, କଟକ ଭୁବନେଶ୍ୱରରେ ବି ବହୁତ ଭଲ ଅଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ କେମିତି ଆଶାବାଦୀ ରହିଛନ୍ତି ପୁଅର ଭବିଷ୍ୟତରେ ଏ ଦିଗରେ କେତେ ସଫଳତା ନେଇ ଆପଣ ଆଶା ରଖୁଛନ୍ତି?
ମୁଁ ତ ସଫଳତା ନେଇକି ବହୁତ ଆଶାବାଦୀ, କାହିଁକିନା ମୁଁ ମୂଳରୁ ଚାହୁଁଥିଲି ପିଲାଟା ଗୋଟିଏ ପୁଅ ସେଇ ପାଖରେ ରହୁ ଏବଂ ସେଇ ପଇସା ଏଇଠି ହିଁ ରୋଜଗାର କରୁ। ଆଉ ବ୍ୟବସାୟରେ ନିଶ୍ଚିତ ଭାବରେ ରୋଜଗାର ଠାରୁ ଚାକିରି ଠାରୁ ବହୁ ଅଧିକା ରୋଜଗାର କରିବ, ଏ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ସେ ବି ଗୋଟେ ଏଇ ବାୟୋଫ୍ଲକ୍ ଆରମ୍ଭ କରିଛି, ୟା ପରେ ପରେ ଗୋଟେ ଅର୍ଗାନିକ୍ ଫାର୍ମିଂରେ ବି ଇଣ୍ଟରେଷ୍ଟ ତାର ଅଛି ଏବଂ କରିବା ପାଇଁକି ଜଷ୍ଟ ମାସେ 2 ମାସ ଭିତରେ କି 3 ମାସ ଭିତରେ ନିଶ୍ଚିତ ଭାବରେ ସେଠି ବି ଫାର୍ମିଂ ଷ୍ଟାର୍ଟ କରିବ। ଗୋଟେ ବଡ଼ ଏରିଆ ନେଇ ସେଠି ଏଗ୍ରିକଲଚର ଫାର୍ମିଂ କରିବ, ଯାହାର ଭବିଷ୍ୟତ ନିଶ୍ଚିତ ଭାବରେ ଅଛି।
ଠିକ୍ ଅଛି, thank you. ଟିକେ ଭାଇ ନାଁ କହିବେ?
ଆଜ୍ଞା, ମୋ ନାଁ ହେଉଛି ସୁବ୍ରତ ମହାପାତ୍ର।
ସବୁ ବର୍ଷ ଚାଷ କରିଛନ୍ତି ମାଛ, ହଁ, ମାଛ ଚାଷ ଯେଉଁ କରୁଛନ୍ତି ବର୍ତ୍ତମାନ ସମୟରେ ଏବେ ତ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେମିତି ମନକୁ ଆସିଲା ଆଉ ଗୋଟେ ନୂଆ ଧରଣର ଚିନ୍ତାଧାରା କେମିତି କ'ଣ ଆପଣେଇଲେ ଆପଣ?
ଏଇଠିକି ଦେଖିବା, ଏଠି କୁହ, ଏଇଠିକି ଦେଖିବା।
ଆଜ୍ଞା, ୱାନ୍ ଇୟର୍ ତଳେ ଯେଉଁ କୋଭିଡ଼ ଫାର୍ଷ୍ଟ ଫେଜ୍ ଲକଡାଉନ୍ ହେଇଥିଲା, ତ ସେଇ ଟାଇମ୍ରେ ଆକ୍ଚୁଆଲି ମୋ ଆଗରୁ ମୋର ନିଜର ସଫ୍ଟୱେର୍ କମ୍ପାନୀ ଥିଲା। ସେଇ ସମୟରେ ଯେଉଁ କୋଭିଡ଼ର ଫାର୍ଷ୍ଟ ଫେଜ୍ ଲକଡାଉନ୍ ହେଲା, ସେଇ ସମୟରେ ମୁଁ ଡିସାଇଡ଼୍ କଲି କିଛି ନୂଆ କରିବାକୁ, କାରଣ ବହୁତ ଗୁଡ଼ା ଜାଗାରେ ଆପଣଙ୍କ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଗଲା, ବହୁତ ଗୁଡ଼ା ବିଜନେସ୍ ଲସ୍ ବି ସହିଲେ, ଅଲଗା ସବୁ କ୍ୟାଟାଗୋରୀ ବିଜନେସ୍, ଇଭେନ୍ ଆମେ ଆଇଟିରେ ବି ବହୁତ ଲସ୍ ସହିଥିଲୁ ସେତେବେଳେ ସଫ୍ଟୱେର୍ କମ୍ପାନୀରେ। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ମୋର ଫାର୍ମିଂ ବି ଫାଷ୍ଟରୁ ମୋର ପ୍ୟାସନ୍ ଥିଲା, ବାସ୍ ସୁଯୋଗ ମିଳୁନଥିଲା, ମାନେ ଠିକ୍ ଟାଇମ୍ରେ ଭଗବାନ ଯାହା କରନ୍ତି ଠିକ୍ ସମୟରେ ଠିକ୍ ଜିନିଷ କରନ୍ତି। ତ ସେଇ ସମୟରେ ମୁଁ ଆ ଉପରେ ବହୁତ ରିସର୍ଚ୍ଚ କଲି, ୟୁଟ୍ୟୁବରେ ବି ବହୁତ ଜିନିଷ ଦେଖିଲି ଏବଂ ତାପରେ 3-4 ମାସ 5 ମାସ କେବଳ ରିସର୍ଚ୍ଚରେ ମୋର ଯାଇଥିଲା ଏ ଲକଡାଉନ୍ ପିରିୟଡ଼ଟା। ତାପରେ ଫାଇନାଲି ମୁଁ ସେପ୍ଟେମ୍ବର ମାସରେ ଫାଇନାଲି ଡିସାଇଡ଼୍ କଲି କି କମ୍ପ୍ଲିଟଲି ଆଇଟିରୁ ସିଫ୍ଟ ହେଇକି ଏଥିରେ ଡେଡିକେଟେଡ଼ଲି ଆସିବା ପାଇଁ।
ବର୍ତ୍ତମାନ କେତେ ପ୍ରକାର ମାଛ ରଖିଛନ୍ତି ଆଉ କେମିତି କ'ଣ ବ୍ୟବସାୟ ଚାଲିଛି ବର୍ତ୍ତମାନ?
ଏଇଟା ଆଜ୍ଞା ମୋର ସେକେଣ୍ଡ କଲଚର। ମୁଁ ଫାର୍ଷ୍ଟ କଲଚରରେ ସିଙ୍ଗି ଆଉ ମାଗୁର କରିଥିଲି, ଯେଉଁଟାକି ମୋ ସବୁ କାଲକାଟା ବିକ୍ରି ହେଇଥିଲା। ତ ଏବେ ସେଇଟା ତ କ୍ୟାଟଫିସ୍ ଭେରାଇଟି ଥିଲା। ତ ଏବେ ଯେଉଁଗୁଡ଼ା ମୁଁ କରୁଛି ସେଗୁଡ଼ା ହେଉଛି ସବୁ ଗିଲ୍ ବ୍ରିଦିଂ ମାଛ। ଏବେ ମୋର ଅମୃତ କାର୍ପ କରୁଛି, ସେରେଣା ମାଛ କରୁଛି, ଆଉ କଟକରେ ପ୍ରଥମ ଥର ପାଇଁକି ମୁଁ ବାୟୋଫ୍ଲକ୍ ପଦ୍ଧତିରେ ରଙ୍ଗୀନ ମାଛ ଚାଷ ମଧ୍ୟ ଆରମ୍ଭ କରିଛି, ଯେଉଁଟାକି ଆମର ଗୋଲ୍ଡ ଫିସ୍। ଗୋଲ୍ଡ ଫିସ୍ର ତିନି ଚାରିଟା ପ୍ରକାର ଭେରାଇଟି ଏବେ ସବୁକିଛି ହେଉଛି। ତ ଏଇଟା କଟକରେ ପ୍ରଥମ ଥର। ଆଉ କଟକ ଟାଉନ୍ ଉପରେ କେହି ବି ରଙ୍ଗୀନ ମାଛ ଚାଷ ଆଗରୁ କରିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍। ସେଥିପାଇଁ ମୁଁ ଯେତେ ବି ଆକ୍ୱାରିୟମ୍ ମୋର ଏଇଠି କଟକ ଭୁବନେଶ୍ୱରରେ ଯେତେ ବି ଅଛନ୍ତି ଆକ୍ୱାରିୟମ୍ ବେପାରୀ, ତାଙ୍କ ପାଇଁ ବି ବହୁତ ବଡ଼ ସୁବିଧା ହେବ, କାରଣ ସେମାନେ ସବୁ କାଲକାଟାରୁ ଗୋଲ୍ଡ ଫିସ୍ ଆଣୁଥିଲେ। ତ ଅବଭିୟସଲି ମୋର ଏଇ ଜାଗାରେ କଲେ ଅବଭିୟସଲି ସେମାନେ ବି ଉପକୃତ ହେବେ।
ଆଚ୍ଛା, ବ୍ୟବସାୟକୁ ନେଇ କେତେ ଆଶାବାଦୀ ରହିଛନ୍ତି ବର୍ତ୍ତମାନ ସମୟରେ, କୋଭିଡ ସମୟରେ?
ବର୍ତ୍ତମାନ ସମୟରେ ତ କୋଭିଡ଼ ସମୟରେ ସବୁ ବିଜନେସ୍ ଯେହେତୁ ଲସ୍ରେ ଚାଲିଥିଲା, ମୁଁ ପୂର୍ବ ଥର ବି ଯେତିକି ମୋର ସିଙ୍ଗି ଆଉ ମାଗୁର ଯାହା ବି ସବୁ ବିକ୍ରି କରିଥିଲି, ସେ ବି କୋଭିଡ଼ ପାଇଁ ମୋ ଠିକ୍ ରେଟ୍ ମୋତେ ମିଳିନଥିଲା। କିନ୍ତୁ ଯେତିକି ଯାହା ମିଳିଥିଲା ଭଗବାନଙ୍କ ଦୟାରୁ ବାସ୍ ସେତିକି ନେଇକି ସନ୍ତୁଷ୍ଟ, ମୁଁ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କୋଭିଡ଼ ପାଇଁ ତ ଅବିକା ତ ସବୁ ବିଜନେସ୍ ତ ଲସ୍ରେ ହିଁ ଚାଲିଛି। ତ ସେଥିପାଇଁ ଆଗକୁ ମୁଁ ଆଶାବାଦୀ ଯେ ଆମର ନେକ୍ସଟ ଇୟର୍ ବେଳକୁ, ଫେବୃଆରୀ ମାର୍ଚ୍ଚ ବେଳକୁ ହୋପ୍ ସିଚୁଏସନ୍ ଇମ୍ପ୍ରୁଭ୍ ହେଇଥିବ ଏବଂ ସବୁକିଛି ଠିକ୍ ହେଇଯିବ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।